ଦେଖନ୍ତୁ, ଇଏ ଆଜିର ଡେଟ୍ରେ ଓପିଏସ୍ସିରେ ଆପଣମାନେ ଦେଖିବେ ଗୋଟେ ନୂଆ ଆସିଛି ନୋଟିଫିକେସନ୍। ଦେଖନ୍ତୁ କ'ଣ ରହିଛି: Notice English and Odia relating to conduct of examination by Odisha Public Service Commission. ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେମିତି ଓପିଏସ୍ସିକୁ ନେଇକି ବହୁତ ଚର୍ଚ୍ଚା ହେଉଥିଲା, ନ୍ୟୁଜ୍ ଭାଇରାଲ ହେଉଥିଲା କି କରପସନକୁ ନେଇକି, ଯାହାକୁ ବି ନେଇକି, ତ କହିବେ ଆପଣମାନେ କହିପାରିବେ ଯେ ତାକୁ ନେଇକି ଇଏ ଗୋଟେ ନୋଟିସ୍ ଜାରି କରିଛି ଓପିଏସ୍ସି। ବହୁତ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଅଛି, ଆପଣମାନଙ୍କୁ ପଢ଼ିପାରିବେ। ଏଇଠି କିଛି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାନ୍ସ ପଏଣ୍ଟ କହୁଛି। ଯେମିତି ଏଠି ରହିଛି, ବେଆଇନ ଅର୍ଥ ପ୍ରଲୋଭନ ବଦଳରେ ଯୋଗ୍ୟତା ତାଲିକାରେ ସ୍ଥାନ ନିଶ୍ଚିତ କରିବା ପାଇଁ ଅସାଧୁ ତତ୍ତ୍ୱଙ୍କ ଦ୍ୱାରା ଦିଆଯାଉଥିବା ଭୁଲ ସୂଚନା ଏବଂ ମିଥ୍ୟା ପ୍ରତିଶ୍ରୁତିର ଶିକାର ନ ହେବାକୁ ସମସ୍ତ ଆଶାୟୀଙ୍କୁ ପରାମର୍ଶ ଦିଆଯାଉଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଏଇ ଲାଇନଟା ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? ପ୍ରାର୍ଥୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହିପରି ଅସାଧୁ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ ଏବଂ ଏହିପରି ଘଟଣାର ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଛି। ମତଲବ ଏଠି କୁହାଯାଉଛି ଯେ ଓପିଏସ୍ସି, ଏଇଠି ଦେଖନ୍ତୁ, ଫାର୍ଷ୍ଟ ଲାଇନରେ କ'ଣ ରହିଛି? ଓଡ଼ିଶା ଲୋକସେବା, ଆକୁ ମୁଁ ଇଂଲିଶରେ, ଏଇଠି ଦେଖନ୍ତୁ, ଇଂଲିଶରେ ଆକୁ ପଢ଼ିବା। OPSC is a constitutional body with a mandate to recruit meritorious and suitable candidates for different Group A and Group B jobs for the government. OPSC follow, ଏଇ ଲାଇନଟା ପଢ଼ନ୍ତୁ, OPSC follow a fair and transparent। ମତଲବ ଏଠି ସେ କୁହାଯାଉଛି ଯେ ଓପିଏସ୍ସି ଯାହା ବି ଏକ୍ଜାମ୍ କରାଉଛି, ସେ ନୋଟିସରେ ଜାରି କରିକି ଆପଣମାନଙ୍କୁ ଏଇଆ ଜଣାଇବା ପାଇଁ ଚାହେଁ ଯେ ଓପିଏସ୍ସି ଟ୍ରାନ୍ସପାରେନ୍ସି ଫଲୋ କରୁଛି, ଯେମିତି ଏକ୍ଜାମ୍ ହେବା କଥା ସେମିତି ଏକ୍ଜାମ୍ ହେଉଛି। ଏଇଠି ଦେଖନ୍ତୁ, 4 ନମ୍ବର ଲାଇନରେ କ'ଣ ଅଛି? ଯୋଗ୍ୟତା ଏବଂ କେବଳ ଯୋଗ୍ୟତା ହେଉଛି ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପ୍ରାର୍ଥୀ ଚୟନ ପାଇଁ ଏକମାତ୍ର ମାନଦଣ୍ଡ। ମତଲବ ଏଠି ଓପିଏସ୍ସି ପୁରା କହୁଛି ଖୋଲିକି ଯେ ଏଠି କୌଣସି ବି କରପସନ୍ ହେଉନାହିଁ। ଯେଉଁମାନେ ବି ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ଯାହା ବି କହୁଛନ୍ତି କି କରପସନ୍ ହେଉଛି, ଓପିଏସ୍ସିକୁ ନେଇକି ଆଙ୍ଗୁଳି ଉଠାଉଛନ୍ତି, ତ ସିଏ ଏଇଟା ପୁରା ଓପିଏସ୍ସି ତାକୁ ଗ୍ରହଣ କରୁନାହିଁ। ତ ଏଠି କୁହାଯାଇଛି ଯେ ପ୍ରାର୍ଥୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହିପରି ଅସାଧୁ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ ଏବଂ ଏହିପରି ଘଟଣାର ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଛି। ତ ଏଇ ଛୋଟିଆ ଅପଡେଟ୍ ଥିଲା ଯେଉଁଟା ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଜଣାଇଲି। ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ବାସ୍, ଓପିଏସ୍ସି ଯାହା କହୁଛି, ଯଦି ଆପଣମାନେ ତା କଥାରେ ଏକମତ, ତ ଡେଫିନେଟଲି ଆପଣମାନେ ଓପିଏସ୍ସିକୁ ଫଲୋ କରନ୍ତୁ। ଓପିଏସ୍ସିକୁ ଫଲୋ କରିବା ପାଇଁ ହେଲେ ଆପଣମାନେ opsc.gov.inକୁ ଆସିବେ। ଯାହା ବି ଏଠି ଅପଡେଟ୍ ଆସିବ, ଆପଣମାନେ ଲାଟେଷ୍ଟ ନୋଟିସ୍ରେ ଆପଣମାନେ ଏଠୁ ପାଇଯିବେ। ଓକେ, ତ thank you.